ଆମର ମହାକୁମ୍ଭର ଯେଉଁ ମହାସଙ୍ଗମରେ ଏଠି ଡୁବ ବୁଡ଼ା ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome back to my new blog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ବ୍ଲଗ୍ରେ ଆମେ ଯାଉଛୁ କାଓ ଡ୍ୟାମ୍ ଆଉ ସେପଟେ ଯେଉଁ ତା ପାଖରେ ଥିବା ଶମୀବୃକ୍ଷ। ତ ଏଇଟା ଗୋଟେ ହଠାତ୍ ଗୋଟେ ପ୍ଲାନ୍ ହେଲା ଯେ ଚାଲ ଯିବା, ଚାଲ ବୁଲତେ। ତ ଆମର ତିନି ଜଣ ବାହାରି ଆସିছে। ତ ଏଇଠି ଅଛନ୍ତି ଆମର ଲମ୍ବୁ ଭାଇ।
ହାଏ।
ଆଉ ଏଇଟା ହେଉଛି ଆମର ସତ୍ୟ। ତ ଅଧା ବାଟ ପ୍ରାୟ ପହଞ୍ଚିଗଲେଣି, ତ ଯିବା ଏବେ। ତ ଏଇଟା ହେଉଛି ଆମର ସବାରି। ଆଚ୍ଛା ଚାଲ।
ଭାଇ, ଏଇଟା ତ ପୁରା ଶ୍ରୀକୃଷ୍ଣ କାମ।
ଚାଲ ଯିବା। ଆମର ଫାଷ୍ଟ ଆମେ ଶମୀବୃକ୍ଷ ପଳେଇଲେ, ତାପରେ ଏଇଠୁ ବୁଲି ବୁଲା ସାରିକି ଯିବା ଆମେ କାଓ ଡ୍ୟାମ୍। ପାହାଚ ଉଠିକି ଯିବା, ତାପରେ ସେଠି ଉପରେ ଚଢ଼ିବା। ଆସ ଆସ ଆସ, ଏଇ ହିରୋ ତଳୁ ଆସ। ତ ଏଇଠି ଆମର ପାଞ୍ଚ ପାଣ୍ଡବ ଅଛନ୍ତି। ତ କୁହାଯାଏ କି ଆମର ଯେଉଁ ମହାଭାରତ ଟାଇମ୍ରେ ପାଞ୍ଚ ପାଣ୍ଡବ ଥିଲେ, ସେମାନେ ଆସିକି ଏଠି ରହିଥିଲେ। ତ ଏଇଠି ଆମର ଗୁମ୍ଫା ବି ଅଛି, ଦେଖିପାରୁଥିବେ ଏଇଟା। ଏଇ ଗୁମ୍ଫା ଭିତରେ କୁହନ୍ତି ଯେ ଅସ୍ତ୍ରଶସ୍ତ୍ର ସବୁ ଅଛି ତାଙ୍କର, ଯେଉଁ ଧନୁତୀର ଗଦା ଫଦା ସବୁ ରହିଛି।
କପ୍ତିପଦା ଅଲଗା ଆଡ଼େ ସେଟା, ତାମାନେ ଉଦଳାରୁ ସେଟା ଅଲଗା ଆଡ଼େ ଯିବ ତାପରେ।
ତ ଆମର ଏତିକି ଉଠି ପାରିଲା ପରେ ବହୁତ ଉପରେ ଅଛି, ଦେଖିପାରୁଥିବେ ଭାଇ। ଏତିକି ଉଠିଲେ ଆଉ ଦୁଇ ଜଣଙ୍କୁ ଏତିକି ଉଠିଲେ, ତାପରେ ପଳେଇ ଡରିକି ମୁଁ ଏଇଠି ବସିଛି। ଏଇସ୍ ଆୟ ଏଠକୁ ଏଠକୁ ଆୟ। ଏଇ ସତ୍ୟ ବେ, ଆସ, ଆଉ ଟିକେ ଆଉ ଥରେ ଆସ। ଏଇଟା ହେଉଛି ଆମର ଶିବ ମନ୍ଦିର ଗୋଟେ ଏଇଠି ଅଛି। ଆଉ ସେପଟେ ସବୁ ଦେଖିପାରୁଥିବେ ଏରିଆ ସବୁ। ଏଇଟା ହେଉଛି ପୁରା ଉପରଟା, ଏତିକି ପୁରା ଉପରଟା। ମୁଁ ତଳକୁ ଯାଇକି ଦେଖେଇବି ଆଉଥରେ। ଭାଇ, ସବୁଆଡ଼େ ପଥର, ସବୁଆଡ଼େ ଜଙ୍ଗଲ, ପୁରା ଭଲ ଏରିଆଟା। ଓହ୍ଲିବା ତଳକୁ ଏବେ। ଏତିକି ଉପରକୁ ମୁଁ ଆସିବ, ମାନେ ଅଧା ବି ଯାଇନି, ଏତିକି ଉପରକୁ ଆସିଛି। ବୁଲିବା ତଳକୁ। ତ ଏଇଟା ହେଉଛି ଆମର ଶିବ ମନ୍ଦିରଟା ଏଇଠି ଅଛି। ଆଉ ଏଇଟା ସବୁ ମୂର୍ତ୍ତି ଫୂର୍ତ୍ତି, ଛୋଟିଆ ମୋଟିଆ ମୂର୍ତ୍ତି ସବୁ ଅଛି। ଆଉ ସେଠି ହେଉଛି ଆମର ବସିବା ପାଇଁ ବି ଜାଗା ଅଛି। ଦେଖିପାରୁଥିବେ କେତେ ଉଞ୍ଚା ଭାଇ, ଶମୀ ବୃକ୍ଷ। ଚାଲ ପଳେଇବା ଏବେ, ଏବେ ଯିବା କାଓ ଡ୍ୟାମ୍। ତ ଫାଷ୍ଟ ଆମେ ଶମୀବୃକ୍ଷ ଆସିଥିଲେ, ତ ଏବେ ଆମେ ଯିବା କାଓ ଡ୍ୟାମ୍କୁ। ସେଠି ଆମର ଆଉ ଦୁଇ ଜଣ ସାଙ୍ଗ ଆସି ସେଠି ଆମକୁ ଅପେକ୍ଷା କରିଛନ୍ତି। ତ ଏବେ ଆମେ ଯାଉଛୁ କାଓ ଡ୍ୟାମ୍। ତ ସେଠି ଯାଇକି ସେଠି ଗାଧୋଇବାର ପ୍ଲାନ୍ ଅଛି। ତ ଏଇଟା ହେଉଛି ଶମୀବୃକ୍ଷ ତଳଟା ଆମର, ଯେଉଁ ଏଠି ସବୁ ପିକନିକ୍ ପାଇଁ ସବୁ ଜାଗା ଅଛି, ସବୁ ପିଣ୍ଡି ସବୁ ବନେଇଛନ୍ତି ପିକନିକ୍ ପାଇଁ। ତ ଏଇଟା ଗୋଟେ, ଆଉ ସବୁ, ଆଉ ସେପଟେ ଗୋଟେ ବଗିଚାଟା ଅଛି, ସେଠିକୁ ଯାଉଛେ। ବଗିଚାକୁ ଯିବା, ତାପରେ ବଗିଚାକୁ ଯାଇକି ପଳେଇ ଆସିବା। ତ ଭାଇ, ଏଇନା ତ ସବୁ ବନ୍ଦ ଅଛି। 5 ଟଙ୍କା କେତେ ଲେଖା ହେଇଯିବେ?
ଆରେ ଭାଇ।
ଟିକଟର ମୂଲ୍ୟ ହେଉଛି 5 ଟଙ୍କା। ତ ଏଇନା ବନ୍ଦ ଅଛି, ତାଲା ପକା ହେଇଛି। ଏଇଟା ହେଉଛି ଆମର
क्या ही तो भाई जगह है यार।
ଛୋଟ ଗାର୍ଡେନ।
ୱାଓ।
कुछ भी नहीं है भाई।
ଖାଲି ଝୁଲଣାଟା ଗୋଟେ ଅଛି। ସେଠି ପାଣି ବାହାରେ ଗାଡ଼ି। ଏତିକି ହିଁ ଆଉ।
ସେପଟେ କେହି
ଏତିକି ହିଁ ସମୁଦ୍ର ସାଇଡ଼ରେ ସବୁ ଅଛି। ଭଲ ପିକନିକ୍ ସ୍ପଟଟା।
ସିପୁନ, ଇଏ ଲୋକ।
ଏଇଟା ଦେ ଲମ୍ବୁ ତୋ ସାଙ୍ଗ।
ସେଟା ତୋରି ସାଙ୍ଗ ବେ।
ତ ଏବେ ଆମେ ନେକ୍ସଟ ସ୍ପଟକୁ ଯିବା।
ଚାଲ ଚାଲ, ନିହାତି।
ଏଇଟା ହେଉଛି କାଓ ଡ୍ୟାମ୍। ଚାଲ।
ଏଇଟା ଶସ୍ତା।
ତ ଫାଇନାଲି ପହଞ୍ଚି ଯାଇଛେ। ଆଉ ବହୁତ ଖରା, ତ ଆମକୁ ମାନେ ଗେଟ୍ ବନ୍ଦ ଅଛି, ତ ଗାଡ଼ି ଫାଡ଼ି ସବୁ ଛାଡ଼ିଲେନି, କିଛି ବି ଗାଡ଼ି ଛାଡ଼ୁନାହାନ୍ତି। ତ ଆମେ ଗାଧେଇବା ବୋଲି କହୁଛେ ଯେ ହେଲେ ଗେଟ୍ ହାଇ ବହୁତ ଦୂରରେ ଅଛି, ଗେଟ୍ଟା ବହୁତ ଦୂରରେ ଅଛି। ତ ସେଇଠି ଯାଇଥାନ୍ତେ ଗାଧେଇତେ, ହେଲେ ସେଠକୁ ଏଇନା ଚାଲି ଚାଲି କିଏ ଯିବ? ତ ଭାବୁଛେ ଏଇ ପାଖରେ ହିଁ ଗାଧେଇ ଦେବା ବୋଲି। ତ ଏଇଟା ହେଉଛି ଏମିତି କିଛି ଏରିଆ, ବଡ଼ ଏରିଆ। ତ ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଶମୀବୃକ୍ଷ, ଏଇଠୁ ଦେଖାହେଉଛି। ଏତେ ବଡ଼ ଏରିଆ। ଗେଟ୍ଟା ଆମର ପୁରା ସେଇ ଦୂରିଆରୁ ପୁରା ଅଛି। ଆମର ଯେଉଁ ମେନ୍ ଗେଟ୍ଟା, ଯେଠି ପାଣି ଛଡ଼ାଯାଏ, ସେଠି ଆମର ଯେଉଁ ଏଣ୍ଟ୍ରି ଗେଟ୍ଟା ହେଉଛି, ଏଣ୍ଟ୍ରି ଗେଟ୍ଟା ସେ ବାଟେ ଅଛି। ତ ଆମେ ସେପଟୁ ହିଁ ଆସିଲେ। ଗାଡ଼ି ଆଡ଼େ ତଳେ ରଖିଛେ ଗାଡ଼ି, ସେଇଠୁ ଗାଡ଼ି ରଖିଲେ। ତ ଏବାଟେ ଆଉ ଗୋଟେ ଗେଟ୍ଟା ଥିଲା, ଏବାଟେ ଆସିଲେ। ବହୁତ ଖରା, ଏଇଠି ଗାଧେଇ ପଡ଼ିବା ଆଉ ଏଇ ପାଖରେ ହିଁ ଏଇଠି ଗାଧେଇଦେବା। ତ ଏଇଠି ହେଉଛି ଆମେ ଗାଧେଇବା ଫାଇନାଲି। ତ ଆଉ କିସ କରିବା, ସଙ୍ଗମ ତ ଯାଇପାରିଲେନି ମହାକୁମ୍ଭ, ଏଇଠି ଗାଧେଇଦେବା ଆଉ ନା କିଏ?
ଏଇଟା ତ ଆମର ପୁରା ମହାକୁମ୍ଭ। ଏଇ ପୁରା ଏତେ ବଡ ସମୁଦ୍ରଟା।
ବାସ୍।
ଏତେ ଗୁଡ଼ା ଆମର ସବୁ ଏଠି ସଙ୍ଗମ ସବୁ।
ଆରେ, ସେଇଠି ଗଙ୍ଗାଟା ଆସୁଛି, ଏଇଠି ଯମୁନା, ଏଇ ତ ହେଲା ସଙ୍ଗମ ଆଉ।
ତ ଫାଇନାଲି ଆମର ମହାକୁମ୍ଭର ଯୋଉ ମହାସଙ୍ଗମରେ ଏଠି ଡୁବ ବୁଡ଼ା ହେଇଗଲା ନା କି ଲମ୍ବୁ?
ହଁ ଭାଇ, ସତ କହୁଛି, କୁମ୍ଭ ମେଳା ବଢିଆ ଲାଗିଲା ଆଜି। ଏତେ ହାଇ ପପୁଲେସନରେ ବି।
ସେଟା ବି ତିନିଥର ତିନିଥର ନୁହେଁ, ସେଟା ମାନେ ଅନଲିମିଟେଡ ବୁଡ଼ ହେଲା ଆଜି ମହାସଙ୍ଗମରେ। ଏଇଟା ହଉଛି ଆମର କିସ ଶମୀ ବୃକ୍ଷ।
ଆଉ ଏତେ ଭିଡ ହେଇଛି, ଶବ୍ଦ ଏତେ ଆସୁଛି, ମାନେ ଲାଷ୍ଟ ଆମ କାନ ବିକା ଲାଗିଲା, ଆମକୁ ଜଣା ପଡୁନି।
ଓ ଭାଇ, ଏଇଟା ହଉଛି ଆମର କିସ ଶମୀ ବୃକ୍ଷ ଆଉ ଆମର କାଉ ଡ୍ୟାମର ସଙ୍ଗମ ନାଇଁ। ତ ଏବେ ଫେରୁଛୁ ଆମେ। ଆଉ ସେପଟେ ଗଲାବେଳେ ରାସ୍ତାରେ, ରୁହ ରୁହ, ସେପଟେ ଗଲାବେଳେ ରାସ୍ତାରେ ଗୋଟେ ଆମର ଜନା ମନ୍ଦିର ପଡ଼ିବ ପିଙ୍ଗୁ ସାଇଡ଼୍ରେ, ତ ସେଠିକୁ ଯିବା ବୋଲି ଭାବୁଛେ। ତ ଏବେ ଯିବା ଆଉ। ତ ଏବେ ଆମେ ଆସିଛେ ଯେଉଁ ଦୁଡ଼ିଆ ପାଖରେ ଯେଉଁ ଥିବା ଆମର ନୂଆ ବନେଇଛନ୍ତି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ପଛଆଡ଼େ ମୁଁ ଦେଖାଉଛି। ତ ଏଇଟା ହେଉଛି ଆମର ଯେଉଁ ନୁଦୁଡ଼ିଆରେ ନୂଆ ବନେଇଛନ୍ତି ଏବେ ଜଗନ୍ନାଥ ମନ୍ଦିର, ମାନେ ବହୁତ ବଢ଼ିଆ ଲାଗୁଛି ବାହାରୁ, ଭିତରୁ ଯାଇ ଦେଖିବା। ନୂଆ ନୂଆ ବନେଇଛନ୍ତି ମନ୍ଦିର ପୁରା, ମାନେ କଲର୍ ଫଲର୍ ପୁରା ପୁରୀ ଭଳିଆ ହିଁ ଲାଗୁଛି ପୁରା। ଆମର ବାରିପଦାରେ ଯେଉଁ ଧଳା କଲର୍ ହେଲେ ଏଇଠି ଆମର ପୁରା ପୁରୀ ଭଳିଆ ଲାଗୁଛି। ତ ଆମର ଯାତ୍ରା ଏବେ ସରିଲା ଆଉ ଆମର ଯେଉଁ ମହାକୁମ୍ଭରେ ଡୁବ ପକେଇକି ଭଲ ଲାଗିଲା। ଆଉ
ଭାଇ, ସତ କହୁଛି ଭାଇ, ମସ୍ତ ଲାଗିଲା। ଆମର ମହାକୁମ୍ଭ ମେଳାରେ ଡୁବ ପକେଇଟା ମସ୍ତ ଭାଇ।
ଆଉ ଲାଷ୍ଟରେ ଆମର ପୁରୀ ଧାମ ହିଁ ବୁଲିଲେ। ତ ଏତିକି ହିଁ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।